ଅଛି ଅଧିକ ପୁରୁଷ ହରମୋନ, ତେଣୁ ମୁଁ ଝିଅଙ୍କ ପ୍ରତି ଆକର୍ଷିତ। ଶେଷରେ ମୋନାଲିସା ଆସିଲେ ମୋ ଜୀବନରେ ଆଉ ଆମେ ହୋଇଗଲୁ ପରସ୍ପରର ଜୀବନସାଥୀ। ଆପଣମାନେ ଏବେ କିଛି ଦିନ ହେବ ଦୌଡ଼ ରାଣୀ ଦୂତି ଚାନ୍ଦଙ୍କୁ ନେଇ ଯେଉଁ ଖବର ଶୁଣିବାକୁ ମିଳୁଥିଲା, ସେ ବିଷୟରେ ତ ଜାଣିଥିବେ, ଯେଉଁଥିରେ ସେ ନିଜ ପ୍ରେମିକାକୁ ବିବାହ କରି ବାପା ହେବାକୁ ଇଚ୍ଛା ରଖିଛନ୍ତି ବୋଲି ଶୁଣିବାକୁ ମିଳୁଥିଲା। ତାଙ୍କର ଏକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ନିଜ ପ୍ରେମିକା ମୋନାଲିସାର ମୁଣ୍ଡରେ ସିନ୍ଦୁର ଦେଉଥିଲେ। ତେବେ ଏହି ଖବରକୁ ନେଇ ନିଜେ ଦୂତି ଚାନ୍ଦ ମିଡିଆ ଆଗରେ କିଛି କଥା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଆଜ୍ଞା ହଁ, ଆମେ ପରସ୍ପରକୁ ବହୁତ ଭଲ ପାଉ। ଆମେ ଦୁଇ ଜଣଙ୍କର ଅନେକ ରୋମାଣ୍ଟିକ୍ ଫଟୋ ଏବେ ଭାଇରାଲ ହେଉଛି, ଯାହା ଆମେ ପ୍ରକୃତରେ ନିଜ ଇଚ୍ଛାରେ ଉଠେଇଛୁ। ମୁଁ ମୋନାଲିସାଙ୍କୁ ବହୁତ ଭଲ ପାଏ ଆଉ ସେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ସମସ୍ତେ ଜାଣିଛନ୍ତି ଯେ ମୋ ଦେହରେ ପୁରୁଷ ହରମୋନ ବହୁତ ଅଧିକ ପରିମାଣରେ ଅଛି। ସେଥିପାଇଁ ମୁଁ ଝିଅ ହୋଇଥିଲେ ମଧ୍ୟ ଅନ୍ୟ ଝିଅଙ୍କ ପ୍ରତି ମୋର ଆକର୍ଷଣ ଟିକିଏ ଅଧିକ। ମୋର ପୁରୁଷ ହରମୋନ ପାଇଁ ମୁଁ ଅନେକ ଝିଅଙ୍କ ପ୍ରତି ଆକର୍ଷିତ ହୋଇଛି ଆଉ ସେମାନଙ୍କୁ ନିଜ ମନ କଥା କହିବାକୁ ଚେଷ୍ଟା କରିଛି, କିନ୍ତୁ କେବେ ସମ୍ଭବ ହୋଇପାରିନଥିଲା। କେଉଁଠି କେଉଁଠି ମୋତେ ଡର ଲାଗୁଥିଲା ଯେ କାଳେ ସେ ଝିଅମାନେ କିଛି ଖରାପ ଭାବିବେ। ସେଥିପାଇଁ ମନରେ ଇଚ୍ଛା ଥିଲେ ବି ମୁଁ କାହାକୁ କିଛି କହେ ନାହିଁ। କିନ୍ତୁ ଥରେ ହଠାତ୍ ନିଜେ ମୋନାଲିସା ମୋତେ ଫୋନ୍ କଲେ ଆଉ କହିଲେ ଯେ ମୁଁ ତୁମକୁ ବହୁତ ପସନ୍ଦ କରୁଛି, ତୁମ ସହ ରହିବାକୁ ମୋର ବହୁତ ଇଚ୍ଛା, ତୁମକୁ ମୁଁ ବହୁତ ଭଲ ପାଏ ଆଉ ତୁମେ ମୋର ସାଥୀ ହେବାକୁ ରାଜି ନା ନାହିଁ? ତାପରେ ମୁଁ ବହୁତ ଖୁସି ହୋଇଯାଇଥିଲି ଆଉ ସେତେବେଳେ ଭାବିଲି ଯେ ମୁଁ ଯାହାକୁ ଖୋଜୁଥିଲି ଭଗବାନ ମୋ ପାଇଁ ଠିକ୍ କରିଦେଲେ। ତାପରେ ମୁଁ ମଧ୍ୟ ହଁ କରିଦେଲି, କାରଣ ସେ ବହୁତ ଭଲ ଝିଅ ଆଉ ଆମ ଗାଁ ଝିଅ। ସେଥିପାଇଁ କୌଣସି ସଙ୍କୋଚ ନ କରି ମୁଁ କହିଥିଲି। କିନ୍ତୁ ତାପରେ ଆମେ ଯେତେବେଳେ ଭାବିଲୁ ଯେ ଏକାଠି ରହିବୁ ବୋଲି, ତାକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ଆମେ ଉଭୟଙ୍କ ଘରେ କେହି ରାଜି ହେଲେ ନାହିଁ। ତାପରେ ସମାଜ ମଧ୍ୟ ଆମ ସମ୍ପର୍କକୁ ଗ୍ରହଣ କରୁନଥିଲା। କିନ୍ତୁ ଏହାପରେ ଯେତେବେଳେ ସୁପ୍ରିମକୋର୍ଟ ଅନୁମତି ଦେଇଦେଲା, ସେ ସମଲିଙ୍ଗୀ ମଧ୍ୟ ଏକାଠି ରହିପାରିବେ ଆଉ ବିବାହ କରିପାରିବେ, ତାପରେ ଆମେ ଏକାଠି ରହିଲୁ। ଧୀରେ ଧୀରେ ଆମେ ସମ୍ପର୍କକୁ ସମସ୍ତେ ଗ୍ରହଣ କଲେ ଆଉ ଆମକୁ ଅନୁମତି ଦେଲେ। ସେଦିନଠାରୁ ଆମେ ଏକାଠି ରହି ଆସୁଛୁ। ମୁଁ ମୋନାଲିସାଙ୍କୁ ବହୁତ ଭଲ ପାଏ ଆଉ ସେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ଆମ ଭିତରେ ବେଳେବେଳେ କିଛି କଥାକୁ ନେଇ ଝଗଡ଼ା ହୁଏ ସତ, କିନ୍ତୁ ପରେ ଏହାର ସମାଧାନ ମଧ୍ୟ ହୋଇଯାଏ। ଆମେ ଦୁଇ ଜଣ ଏବେ ଏକାଠି ଅଛୁ ଆଉ ବହୁତ ଖୁସି ମଧ୍ୟ ଅଛୁ।